କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
କଥା ପୁରୁଣା ଅର୍ଥ ଅଜଣା। ଇଏ କଥାର ପର୍ଯ୍ୟାୟକ୍ରମେ ଇଏ କଥାର ତତ୍ତ୍ୱ ଆମେ କହି ଚାଲିବା ଯେପର୍ଯ୍ୟନ୍ତ ଓଡ଼ିଆ ଲୋକ କଥାର ଶେଷ ହେଇନାହିଁ। ଆପଣମାନେ ଜାଣନ୍ତି, ଅନେକ କଥାରେ ବହୁତ ମହତ୍ଵ କଥା ବି ଥାଏ। ଧରନ୍ତୁ, କେତେବେଳେ କେମିତି କେହି କହି ପକାଏ, ଗୋଟିଏ ସାଧୁକୁ ଯଦି ଜଣେ ହାଟ ଭିତରେ ଦେଖେ, କେହି କେହି ମନରେ ଭାବନ୍ତି ସାଧୁ ନାସ ଯାଏ ହାଟରେ। ସେଇଭଳି ଯଦି ଗୋଟିଏ ଏକାକିନୀ ହେଇ ଗୋଟିଏ ନିରୋଳା ରାସ୍ତାରେ ଯଦି ଗୋଟିଏ ନାରୀ ଯାଉଥାଏ ବା ଝିଅଟିଏ ଯାଉଥାଏ, କେହି କେହି ମହତ୍ଵ ବ୍ୟକ୍ତି ତାକୁ ଭାବନ୍ତି ନାରୀ ନାସ ଯାଏ ବାଟରେ। ସେଇଭଳି କେହି କେହି ଲୋକ ଯଦି ଅଯଥା ଗପ ଗପନ୍ତି, କିଛି କାରଣ ନଥିବ କି ସେ ଗପର କିଛି ମାନେ ହିଁ ନଥିବ, ମୁଁ ଯାହା ଗପୁଛି ତମେ ଶୁଣ, କିଛି ଲୋକ ବିରକ୍ତ ହେଇକିରି କହିବେ, ବାହାରେ ହେଇକିରି କହିବେ, ମୋର ଗୋଟେ କାମ ଅଛି, ମୁଁ ଯାଉଛି, ପରେ ଆସି ଶୁଣିବି। ତେଣୁ ଲୋକ ନାସ ଯାଏ କଥାରେ। ଆମେ ଏବେ ତାକୁ ତଳ ଆଡ଼ୁ ନେବା। ଗୋଟିଏ ଲୋକର ପାଟିରେ ଯଦି ଅଶ୍ଳୀଳ ଶବ୍ଦ, ଅଶ୍ଳୀଳ ଭାଷା ବା ଅକଥା ସେ ଯଦି ସବୁବେଳେ କହେ, ତାହେଲେ ଭଦ୍ର ଲୋକମାନେ ତା ସାଙ୍ଗରେ କଥା ହେବା ପାଇଁ ଚାହାନ୍ତି ନାହିଁ। ସେମାନେ କହନ୍ତି ନା ଅଭଦ୍ର ଲୋକଟା, ତା ପାଖକୁ କେହି ଯାଆନା, କେହି କଥାବାର୍ତ୍ତା ହୁଅନା। ତ ଲୋକ ନାଶ ଯାଏ କଥାରେ। ସେ ଯେଡ଼େ ବଡ଼ ଲୋକଟା ହଉ, ତା ପାଟିରେ ମଧୁର ଭାଷା ନାହିଁ, ଅମୃତର ଭାଷା ନାହିଁ। ତେଣୁ ଲୋକ ନାଶ ଯାଏ କଥାରେ, ନାରୀ ନାଶ ଯାଏ ବାଟରେ। ଆଜିର ସମାଜରେ ଆପଣ ଦେଖୁଛନ୍ତି, ଦିଲ୍ଲୀ ଭଳିଆ ସହରରେ ବା ଭୁବନେଶ୍ୱର ଭଳି ସହରରେ ଯେଉଁ ନାରୀ କାହାକୁ ନ ମାନି ସିଏ ଯଦି ଏକାକୀ ଯାଉଛି, ଗୋଟେ ଅଟୋରେ ବସିକି ଯାଉଛି କି ବସ୍ ଭିତରେ ଯାଉଛି, ଆପଣମାନେ ଗଣମାଧ୍ୟମ ଦ୍ୱାରା ଦେଖୁଥିବେ ତା ଦ୍ୱାରା କେତେ ବିପଦର ସମ୍ମୁଖୀନ ସେମାନେ ହେଉଛନ୍ତି। ନାରୀ ଯଦି ସ୍ୱେଚ୍ଛାଚାରିଣୀ ହୁଏ, ନାରୀକୁ ସ୍ୱାଧୀନତା ଦିଆଯିବା ନିତ୍ୟାନ୍ତ ଜରୁରୀ, କିନ୍ତୁ ସ୍ୱେଚ୍ଛାଚାରିଣୀ ବ୍ରତ ଯଦି ନାରୀର ହୁଏ, ତାହେଲେ ଆଜି ନହେଲେ କାଲି ବା କେବେ ସେ ନିଶ୍ଚିତ ଭାବରେ ବିପଦର ସମ୍ମୁଖୀନ ହେବ। ସେଇଭଳି ଜଣେ ସାଧୁ ତା ନିଜ କକ୍ଷରେ ବସିଛି, ନିଜ ଯାନରେ ଯାଉଛି, ତାର ଯୋଉ ସମ୍ମାନ, ସିଏ ଯଦି ହାତରେ ବସିକିରି ପ୍ରବଚନ ଦବ ବା ଲୋକଙ୍କୁ ଶାସ୍ତ୍ର ବୁଝେଇବ କିମ୍ବା ହାଟରେ ବୁଲିକିରି ଭିକ୍ଷାବୃତ୍ତି କରିବ, ମାନେ ଭିକ୍ଷାବୃତ୍ତି ମହତ୍ଵ ଭିକ୍ଷାଂ ଦେଇ ସେ କଥା କୋଉଠି ଭୁଲ ନାହିଁ। ସେ ହାତରେ ହବ, ଘରେ ହବ, ସବୁଠି ହବ। କିନ୍ତୁ ମୋଟାମୋଟି ଭାବରେ ଯଦି ଭିକ୍ଷାବୃତ୍ତିକି ସେ ଶ୍ରେୟସ୍କର କଲା, ତାର କୌଣସି ମହିମା ନାହିଁ, ତା ପ୍ରତି କାହାର ଆକର୍ଷଣ ନାହିଁ, ତାହେଲେ ସାଧୁ ନାସ ଯାଏ ହାତରେ। ଏଇଟା ହଉଛି ଚିରାଚରିତ କଥା। ଏବେ ତାର ତତ୍ତ୍ୱକୁ ଆମକୁ ବୁଝିବାକୁ ପଡ଼ିବ। ଆମେ ତାକୁ କେମିତି କହିବା? ସାଧୁ ନାସ ଯାଏ ହାଟରେ, ନାରୀ ନାସ ଯାଏ ବାଟରେ।
ସାଧୁ ନାସ ଯାଏ ହାଟରେ, ନାରୀ ନାସ ଯାଏ ବାଟରେ।
ଲୋକ ନାସ ଯାଏ କଥାରେ, ଲୋକ ନାସ ଯାଏ କଥାରେ।
ଲୋକ ନାଶ ଯାଏ
ଯାଏ କଥାରେ, ଲୋକ ନାଶ ଯାଏ କଥାରେ।
ତାହେଲେ ୟାର ତତ୍ତ୍ୱ କଣ? ସାଧୁ ହଉଛି ଗୋଟିଏ ମହାନ ଗୁଣ। ସେ ମହାନ ଗୁଣଟି କୋଉଠି ଅଛି? ଆମରି ଏଇ ମସ୍ତିଷ୍କ ଭିତରେ ଅଛି। ସେ ନାଶ ଯାଉଛି କେମିତି? ଯଦି ପାଞ୍ଚଟା ମନ ସହିତ ତାର ସମ୍ପର୍କ ରହୁଛି। କେତେବେଳେ ସେ ସୁମନ ହଉଛି, କେତେବେଳେ କୁମନ ବା କୁତ୍ସିତ ମନ ହଉଛି, କେତେବେଳେ ବିମନ ବା ବିକ୍ଷିପ୍ତ ମନ ହଉଛି, କେତେବେଳେ ଅମନ ବା ଅକଥା ବା ଅଳସୁଆମୀ ହଉଛି। ସେତେବେଳେ ସାଧୁତା ରୂପକ ଗୁଣର ମୂଲ୍ୟ ମୂଲ୍ୟହୀନ ହେଇଯାଉଛି। ଯାହାକୁ ଆମର ଜଗନ୍ନାଥ ଦାସଙ୍କ ଭଜନରେ ପ୍ରତିପାଦିତ ହେଇଛି, ହାଟରେ ପାଞ୍ଚ ପାଇକ ହେଉଛନ୍ତି ଡାକ ହାକ, ହାଟ ସରିଲେ କଣିକ ଆଉ ପାଇ, ଆଉ ଏଣିକିରେ ଭୁଲୁ କାହିଁକି, ଉଡୁଛି
ମନ କାଳ ଛଞ୍ଚାଣ
ମନେ
ନାହିଁ କି।
ତେଣୁ ଗୁଣର ଯଦି ବିକାଶ କରିବାକୁ ଚାହଁ, ତାହେଲେ ବିକ୍ଷିପ୍ତ ହୁଅ ନା, ସୁମନ ରୂପକ ମନ ସହିତ ସମ୍ପର୍କ ରଖି ଗୁଣର ପ୍ରଚାର ଆଉ ପ୍ରସାର କର। ଏହା ଯଦି ନ କରିବ, ସାଧୁ ନାଶ ଯାଏ ହାଟରେ, ନାରୀ ନାଶ ଯାଏ ବାଟରେ। ସାଧୁ ନାଶ
ଯାଏ ହାଟରେ,
ନାରୀ ନାଶ ଯାଏ
ବାଟରେ।
ସାଧୁତା ରୂପକ ମହତ୍ଵ ଗୁଣ ଇଏ ପାଞ୍ଚ ମନ ଦ୍ୱାରା ବିକ୍ଷିପ୍ତ ହେଇ ତାର ଜୀବନ ନଷ୍ଟ ହୁଏ। ନାରୀ କିଏ? ନାରୀ ହଉଛି ଜୀବ। ଏଇ ଜୀବ ରୂପକ ନାରୀ ସେ ନାଶ ଯାଏ ମାନେ ଶେଷ ହେଇଯାଏ। ଗୋଟିଏ ଅର୍ଥ ହଉଛି ଜୀବାତ୍ମା ସହିତ ପରମାତ୍ମାର ଯେତେବେଳେ ମିଳନ ହୁଏ, ଗୁରୁ ଶିଷ୍ୟର ପବିତ୍ର ସମ୍ବନ୍ଧ ଯେତେବେଳେ ସୃଷ୍ଟି ହୁଏ, ନାଶ ମାନେ ଶେଷ ହେଇଯିବା। ଗୁରୁ ଶିଷ୍ୟର ପବିତ୍ର ସମ୍ବନ୍ଧ, ଜୀବାତ୍ମା ପରମାତ୍ମାର ମିଳନ। କିଏ କହିବ ଜୀବାତ୍ମା ପରମାତ୍ମା କେମିତି ମିଳନ ହବ? ଜୀବାତ୍ମା ଯେତେବେଳେ ଏକାଗ୍ରତାରେ ବସି ଓମ୍ ପରମାତ୍ମନେ ନମ କହି ପୁରା ସ୍ଥିର ରହିଲା, ସେ ମିଳନ ହେଲା। ଆଉ ଗୋଟେ ବଡ଼ କଥା କଣ? ଇଏ କେହି କେହି କରି ଜୀବାତ୍ମା କାଳେ ଆ ଭିତରୁ ଯିବ, ଏ ସହସ୍ରା ଚକ୍ରରେ ସେ ପରମାତ୍ମା ସହିତ ମିଳନ ହବ। ତାକୁ ଖାଲି କଥା କହିଲେ ହବନି। ସେଇଥିପାଇଁ ଏ ବାକ୍ୟରେ କହିଛନ୍ତି, ଲୋକ ନାଶ ଯାଏ କଥାରେ, ଲୋକ ନାଶ ଯାଏ
କଥାରେ,
ଲୋକ ନାଶ ଯାଏ
କଥାରେ, ଲୋକ ନାଶ ଯାଏ କଥାରେ।
କଥାରେ ବାରବାଟୀ ଚାଷ। ଜୀବାତ୍ମା ଏମିତି ଉଠିବ, ସେମିତି ଉଠିବ, ସେମିତି ଉଠିବ, ଯାଇକିରି ଏଇଠି ପହଞ୍ଚିବ, ସେ କାଳେ ପରମାତ୍ମା ସହିତ ମିଳନ ହବ। କଣ ଜୀବନରେ ତେବେ କରିଛ କି? କେବେ ଦେଖିଛ କି? ଖାଲି ବହି ପଢ଼ି କଥା ଗୁଡ଼ା କହିଲେ କଣ ହବ? ଜୀବାତ୍ମା ଯେତେବେଳେ ଧ୍ୟାନରେ ସେଇ ପରମାତ୍ମାଙ୍କର ମହାନ ଜ୍ୟୋତିରାନନ୍ଦ ପୁରୁଷଙ୍କ ସହିତ ଗୋଟିଏ ମିନିଟ୍ ହେଲା ସ୍ଥିର ହେଇଗଲା, ସେଇ ଗୋଟାକ ହଉଛି ମିଳନ। ଜମା ସେ ବଡ଼ ବଡ଼ କଥା ନୁହେଁ। ତାକୁ ଆମରି ଭଳି କିଛି ଲୋକ କଥାରେ କଥାରେ ତାକୁ ଗୋଟେ ବଡ଼ ବିରାଟ କରିଦେଇଛନ୍ତି, ଯାହାକୁ ଲୋକ କହିଲେ ବାପା ଲୋ ବାପା, ମୁଁ ଗୋଟାଏ ଲୋକ ପରମାତ୍ମାଙ୍କୁ ଦେଖିବି, କାହିଁ ଦେଖିପାରିବନି? ତେଣୁ ଲୋକ ନାଶ ଯାଏ କଥାରେ। ଯୋଉ ଲୋକଟି କଥା କହୁଥାଏ ସେ ଲୋକଟି ବି ନାଶ ଯାଏ, ସେ ପରମାତ୍ମାକୁ ଦେଖେ ନା, ଯାହାକୁ ସେ ବାଟ ବତାଏ ସିଏ ଲୋକ ବି ଦେଖିପାରେ ନା, ଖାଲି ଶୁଣା କଥାରେ ରହିଯାଏ।
କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା। କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଲେଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଆଖି